ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଭାଇକୁ ବର୍ତ୍ତମାନ ମ୍ୟାଗି ଖାଇବା ପାଇଁ ଇଚ୍ଛା ହେଲା। ଭାଇ ବର୍ତ୍ତମାନ ବନେଇବ ମ୍ୟାଗି। ଏଟା କ'ଣ? ଏଟା ଇପି ନୁଡଲ୍ସ। ମ୍ୟାଗି ନୁହଁ, ଏଟା ଇପି ନୁଡଲ୍ସ। तुम तो ठहरे परदेसी, साथ क्या निभा। ଗ୍ୟାସ୍ ମତେ ଲଗେଇ ଆସୁନି, ତାକୁ ଲଗେଇ ଯାଉଛି।
ଫଡ଼ ଫଡ଼ କାଇଁ ହଉଥିଲା? ଗ୍ୟାସ୍ ଲଗେଇ।
ଆରେ, ମୁଁ ମୋ ଷ୍ଟାଇଲରେ ମ୍ୟାଗି ବନେଇବି। तुम तो ठहरे परदेसी, साथ क्या निभाओगे। काली गाड़ी से ପୁଅମାନେ କିନ୍ତୁ ଆକ୍ଚୁଆଲି ଝିଅମାନେ ଗୋଟେ ଭଲ ରୋଷେଇ କରନ୍ତି। ଆରେ, ମସଲା କାହିଁକି ରେ? ମ୍ୟାଗି ମସଲା କାହିଁକି ରେ? ପୂଜା, ମସଲା କାହିଁ?
ହେଇ ହେଇ ନାଇଁ।
ହେଇଯାଇଛି। ତ ଫ୍ୟାମିଲି, ମୋ ମ୍ୟାଗି ରେଡ଼ି। ଯାଉଛି ମୁଁ ମ୍ୟାଗି ଖାଇବି। ତାପରେ ମୋର ଗୋଟେ କାମ ଅଛି, ମୁଁ କାମକୁ ବାହାରି ଯିବି। ବାକି ବ୍ଲଗ୍ ଆଜି ତମ ଭାଉଜ ସମ୍ଭାଳିବ ଆଜି। ଆଉ ବାକି ବ୍ଲଗ୍ ସେମାନେ କ'ଣ ସପିଂ ଫପିଂ ଯିବାର ଅଛି ଆଜି। ବାକି ବ୍ଲଗ୍ ତମ ଭାଉଜ ବନେଇବ। ତ I Hope ତମ ଭାଉଜ ଭଲ ବ୍ଲଗ୍ ବନେଇବ, ଭଲ ସର୍ଟ ନେଇଥିବ। ଦେଖିବା, ଏଡିଟିଂ ବେଳକୁ ମୁଁ ଦେଖିବି ସେ କ'ଣ କେମିତି ବ୍ଲଗ୍ ନେଇଛି।
ଆରେ ଝିଅ, ତମେ ଏବେ ଯାଏଁ ବାହାରିନ? ଲେଟ୍ ହେଲାଣି ବା।
ନାଇଁ ଭାଉଜ, ମୁଁ ଯିବିନି, ତମେ ଯାଅ।
କାହିଁକି, କ'ଣ ପାଇଁ ଯିବନି?
ଦେଖୁନ ଭାଉଜ, ହେୟାର ତ ମୋର ଗ୍ରୋଥ ହଉନି। ତା ଛଡା ପୁଣି ମୋର ହେୟାର ଫଲ୍ ବହୁତ ସାରା ହଉଛି। ସେଇଥିପାଇଁ ବସି ଅନଲାଇନରେ ଦେଖୁଥିଲି କୋଉ ସାମ୍ପୁ କ'ଣ ୟୁଜ୍ କଲେ ହେୟାର ଫଲ୍ଟା କମିବ ମୋର।
ତମେ ଅନଲାଇନରେ କ'ଣ ସାମ୍ପୁ ଦେଖୁଛ ଯେ? ତମେ ଏଇଟା ୟୁଜ୍ କରୁନ। ଦେଖ, ଏଇଟା ହେଉଛି ଆଲ୍ପସ୍ ଗୁଡନେସ୍ର ରୋଜମେରୀ ୱାଟର।
ଭାଉଜ, ମତେ ସାମ୍ପୁ ଦରକାର।
ଆରେ, କେବଳ ସାମ୍ପୁ ତମ ହେୟାର ଫଲ୍କୁ ରିଡ୍ୟୁସ୍ କରିପାରିବନି, ସେଥିପାଇଁ ତମେ ଏଇଟା ୟୁଜ୍ କର। ଆମ ରେଗୁଲାର ସାମ୍ପୁ ଆମ ହେୟାରରେ 2 ମିନିଟ୍ସ ପାଇଁ ହିଁ ରୁହେ ଆଉ କେବଳ ସ୍କାଲ୍ପର ଉପର ଭାଗକୁ ହିଁ କ୍ଲିନ୍ କରେ। ବଟ୍ ରୋଜମେରୀ ୱାଟର ବହୁତ ସମୟ ପାଇଁ ହେୟାରରେ ଷ୍ଟେ କରେ। ରୋଜମେରୀ ୱାଟର ସ୍କାଲ୍ପରେ ଭଲସେ ଆବଜର୍ଭ ହେଇ ରୁଟ୍ସକୁ ଷ୍ଟ୍ରଙ୍ଗ ମଧ୍ୟ କରେ। ରୋଜମେରୀ ୱାଟର ହେୟାର ରୁଟ୍ସରେ ଭଲସେ ପେନିଟ୍ରେଟ୍ ହେଇ ମ୍ୟାଜିକ୍ ଭଳିଆ କାମ କରିଥାଏ। ମୁଁ ୟାକୁ 4 ଟୁ 6 ୱିକ୍ସ ହେବ ୟୁଜ୍ କରୁଛି। ମୋ ହେୟାର ଫଲ୍କୁ ରିଡ୍ୟୁସ୍ କରିବା ସହିତ ମୋ ହେୟାରକୁ ଷ୍ଟ୍ରଙ୍ଗ ମଧ୍ୟ କରୁଛି। ଏହାକୁ ଆପଣ ଲିଭନ୍ ଭଳିଆ ବି ୟୁଜ୍ କରିପାରିବେ। ଯେହେତୁ ଏଇଟା ସ୍ପ୍ରେ ଫର୍ମରେ ଆସୁଛି, ତ ଏଇଟା ୟୁଜ୍ କରିବା ବହୁତ ଇଜି। ଆଉ ମୋର ବେବି ହେୟାର ମଧ୍ୟ ଆସିଲାଣି।
ତ ଭାଉଜ, ଏଇଟା ମୁଁ କିଣିବି କେମିତି କ'ଣ?
ମୋ ଡେସ୍କ୍ରିପସନ୍ ଆଉ କମେଣ୍ଟ ସେକ୍ସନରେ ପିନ୍ ଅଛି। ତ ଏବେ ଆସିକି ସନ୍ଧ୍ୟା 7, 6:30 ହେବ ବୋଧେ, 6:30 ବାଜିଲେଣି। ଘରେ ଗ୍ରୋସରୀ ଜିନିଷ କିଛି ନାହିଁ, ସବୁ ସରିଯାଇଛି। ଆଉ ଯାଉଛୁ ମାମାଙ୍କର ମୋର ରିଲାଏନ୍ସ ନେଇକି ଆସିବା ପାଇଁ। ଚାଲ ଯାଇ କଥା ଅଛି। ଓଇ, କୁଆଡ଼େ ଯାଉଛ?
ମୁଁ ଯାଉଛି ମୋର କ୍ଲାସକୁ, ଏମାନେ ସବୁ ଯାଉଛନ୍ତି ରିଲାଏନ୍ସ ଆସିବୁ। ତମେ ଯାଅ, ଏନ୍ଜୟ କର, ମୋ ପାଇଁ ଭଲ ଜିନିଷ ନେଇ ଆସିବ।
ହଁ।
ଲେଟ୍ ହେଲାଣି, ଟାଟା।
ତମ କ'ଣ ଆଣିବୁ?
ଲେଜ୍।
କ୍ଲିଉ।
ଆଣିକି ଦବା ଦେଇପାରିଲନି ଆଉ କଣ?
ସେ ଆଖି ଦରରେ।
ଆଉ ମୁଁ କିଛି କହିବିନି, ଏବେ କହିବିନି, ପରେ କହିବି।
ଆସ ମାମା, ଆସ। କ୍ଲିଉ, ଟାଟା। ସେ କିଛି ନାହିଁ। ଆଉ ଚାଲିଲୁ ଆମେ, ମାମା ମୁଁ। ମାମା କଣ ହସୁଛ?
ଥଣ୍ଡା ଲାଗୁଛି ଭାରି।
ହୁଁ, ବାହାରେ ଟିକେ ଥଣ୍ଡା ଲାଗୁଛି।
ହୁଁ, ନେଇଯା। ଚାଲ, ଧରି ଚାଲ। ଆଣ।
ପ୍ୟାକେଟ୍ ବାଲା ନାହିଁ, ପ୍ୟାକେଟ୍ ବାଲା ତିନିଟା ଏଇଠି।
ହେଲେ ବେଶୀ ପ୍ରାଇସ୍ ଥିବ।
ଏଇଟା ତ ସେଇ ସେମ୍ 240। ଏଇଟା କେତେ? 160, 170।
240ରେ ତିନିଟା।
ହଁ, ନେଇଯାଉଛି ଏଇଟା। ଆମ ରୁମ୍ରେ ଦରକାର ହବ ଆମର ସବୁ।
ଚାଲ ପୁରା।
ସର୍ଫ ଅଛି।
ହୁଁ, ସର୍ଫ ନବୁ ନା।
ସର୍ଫ ସେଇଠି।
କମ୍ଫର୍ଟ।
ଦେଖିଲୁ ସର୍ଫ ଏକ୍ସେଲର କୋଉଟା? ଏଇଟା ଦେଖ, ଏଇଟା କେଜିକିଆ ନା କେତେ?
500।
କେଜିକିଆଟା 500, ସେଇଟା 2 କେଜିଆ ବୋଧେ।
ସେଟା ତ ସେମ୍ ଏଇଟା ବୋଧେ କହୁଛି।
ସର୍ଫ ଏକ୍ସେଲ ନା?
ସର୍ଫ ଏକ୍ସେଲ।
ହଁ, ସେଇଟା ସବୁବେଳେ ଧୁଆ ଧୁଇ ତ ହଉଛି, ସେଇଟା ନେ। ସେ ଗୋଟା କଣ ସେଇଟା ରଖିଦେ, ହାଫ୍ ପିସ୍ଟା ରଖିଦେ। ସାର୍।
କିଣା କିଣି ସରିଲାଣି, ଆଉ ଅଛି ଅଳ୍ପ କିଛି ଅଛି, ନେଇକି ଆମେ ଯିବୁ। ଆଉ ସରିଲା ଏତିକି ଜିନିଷ।
ସାର୍।
ଚାଲ।
ତତେ ଫୋନ ପେ କରିବ କହିବି।
ହଁ, ଯୋଉଠି ହେଲେ କରିବି। ଏଇଠି ଅରେଞ୍ଜର କିଛି ନାହିଁ କି ମ୍ୟାଙ୍ଗୋ ବି ନାହିଁ।
ଏ ବିସ୍କୁଟ ଲେଖା ହେଇଥିଲା ବାଇ ୱାନ୍ ଗେଟ୍ ୱାନ୍ ତ? Buy one get
39, 39।
ହଁ, ବୁଝିଲି, 39।
ତ ରିଲାଏନ୍ସରୁ ପଳେଇ ଆସିଲୁ। ଏବେ ଯାଉଛୁ, କ'ଣ ରୋଷେଇ ହବ। କ'ଣ ମାମା ଗୁଲଗୁଲା କରିବି ବୋଲି କହୁଥିଲେ, ଗୁଲଗୁଲା ହବ। ତ ରୁଟି ଫୁଟି ହବ ଆଉ କ'ଣ ଖାଇବା ପାଇଁ। ଆଉ ତ ଚାଲ, ମୁଁ ଆଗେ ଚେଞ୍ଜ କରିଦିଏ, ଚେଞ୍ଜ କରିକି ଯିବା ରୋଷେଇ କରିବା। ଆଉ ବାସ୍ ବାସ୍, କୁରକୁରି ଖାଇଚାଲ।
ଭାଉଜ ରାଣୀ ଆମର ଲେସ୍ ଖାଆନ୍ତିନି।
ମୁଁ କୁରକୁରି ହିଁ ଜମା ଖାଏନି। ହଁ, ଗୁଲଗୁଲା ଖାଉନ ଝିଅ? ଗୁଲଗୁଲା
କଷା।
ହେଲାଣି ଯେ ଗରମ ଅଛି, ଆଉ ଟିକେ ଥଣ୍ଡା ହବ।
ମତେ ଗୁଲଗୁଲା ରହିଗଲା ପରେ ମତେ ବେଶୀ ଟେଷ୍ଟ ଲାଗେ।
ଥଣ୍ଡା ହେଲେ ହଁ, ବେଶୀ ଟିକେ ସଫ୍ଟ ସଫ୍ଟ ଲାଗେ।
କାଲି ଟିକେ ଦେଖ, କାଲି ସକାଳୁ ମତେ ଭାରି ବଢିଆ ଲାଗେ ଖାଇବା ପାଇଁ।
ସେଦିନ ବାସି, ମାନେ ସେଦିନ ଯୋଉ ହେଇଥିଲା ଥିଲା ବୋଧେ ସକାଳୁ ଆହୁରି। ଖାଇଲ?
ମୁଁ ଚାରିଟା ଖାଇ ଦେଇଥିଲି, ଫୋପାଡ଼ିଦେଲି।
ନା, ତା ପର୍ଯ୍ୟନ୍ତ ଯୋଉଟା ଥିଲା ସେଇଟା ଫୋପାଡ଼ି।
ହଁ।
ମୁଁ ବା ଦିଟା ଉଠି ଖାଉଥିଲି। ମୋ ମୁହଁକୁ ବୁଡେଇ ଦଉନ ମୋ ମୁହଁରେ।
ନେ ତୁ ଖାଏ।
କ'ଣ ହେଇଛି? କୋଉ ଗୀତ ଶୁଣିବୁ?
ଗୀତ ଶୁଣି ହସି ଭାଇକା। ଏଟା ଭାଉଜର ମୋର ବନେଇବୁ।
ଆହା ଆହା, ଭାରି ସୁନ୍ଦର ମୋ ଶାଳୀ, ଆହା ଆହା। ଏଇ ତିଥିରେ କଣ, ଏଇ ତିଥିରେ କାମ ଛିଡେଇ ଦିଅ, ଶାଳୀ ସାଙ୍ଗରେ ତାର ସେଟିଂ କରିଦିଅ, କେତେ ଦିନ ଓଥରା ରହିବ ମୋ ଭାଇ, ଏ ଭାଉଜ ରାଣୀ, ଏ ଭାଉଜ ରାଣୀ।
ଗୀତ ଶୁଣିଲା ଗୋଡ଼ ଉଠୁଛି ନା ନାଚିବାକୁ।
ତମ ସାନ ଭଉଣୀ ତାକୁ କରିଛି କୁଣି, ଏ ଭାଉଜ ରାଣୀ। ଶଳା, ମୁଁ ଲେଖିବି ଗୀତ। ବୁଲ, ଆଜି କଣ ହେଇଛି ଦେଖିଲୁ?
ମଜା ଶୁଣ, ଗୋଟେ ଏ ଭାଇ, ଗୋଟେ ରିଲ୍ସ ଦେଖୁଥିଲି, ସେ କହିଲା ଝାଡ଼ା ଗଲାବେଳେ ଗୁଟକା କି ସିଗାରେଟ ଟାଣିବନି, ଝାଡ଼ା କ୍ଲିୟର ହବନି। ସବୁବେଳେ ଝାଡ଼ା ଯିବ, ବସି ପଡ଼ିବ, ଦାଢ଼ି କେମିତି କରିଦବ, ଯୋଉଟା କି ଝାଡ଼ା କ୍ଲିୟର ହବ। ମୁଁ କହିଲି, ବାଳ ଇଏ କି ଡିଜାଇନ ୟା ସହିତ ତାର ହିଁ ସମ୍ପର୍କ। ସେ କହୁଥିଲି ତମକୁ ୟା ସହିତ ତାର
ନଥିବ ସେ କଣ କରିବ?
ସେ ଏମିତି ଏମିତି କର ଥୋଡ଼ିରେ।
ମୋର ତ ନାହିଁ।
ତୁ ସେମିତି କରିବୁ?
ନହେଲେ ମୁଁ ଏମିତି କରିବି ଆଉ।
ନା ନା, ସେମିତି ନୁହଁ, ଡାଇରେକ୍ଟ କଣ କରିବୁ?
ମନ ଅଛି ନା?
ନିମ୍ଡା।
ନିମଜା।
We just tell me.
ଛାଡ଼, ତମେ କଣ ରିଲ୍ କରିବ ବା?
ଭାଇ ଭାଇ, ଆସ, କ୍ୟାମେରାମ୍ୟାନ ଆସ।
ହଉ ଛାଡ଼।
କ୍ୟାମେରାମ୍ୟାନ।
ମୁଁ କ୍ୟାମେରାମ୍ୟାନ ବର୍ତ୍ତମାନ। ୟାର କଣ ଏମିତି ମୁହଁ ଶୁଖି ହେଇଛି, ମୁଁ ଜାଣିପାରୁନି। ଟେନସନ ଲାଗୁଛି ୟାର, ମାଣ୍ଡୁ ମାଣ୍ଡୁ ଚକ୍କର ୟାର, ମାଣ୍ଡୁ ଟେନସନ ୟାର।
ଆରେ, କିଏ ଯଦି ଅଛ ଦେଖୁଛନ୍ତି, ଗୋଟେ ଲିପୁ ପାଇଁ ଗୋଟେ ସେଟିଂ କରିଦିଅ। ସେ ଗୋଟେ
ନା ନା, ସେମିତି ନୁହଁ।
ମୋ ଭାଇର ମମି କହୁଥିଲେ କି ଘରକୁ ତାଙ୍କର ଗୋଟେ ବୋହୂ ଦରକାର, ସିଏ ଭାରି ଏକା ହେଇଯାଉଛି। ହେ ଗର୍ଲସ, କେହି ଅଛନ୍ତି ମୋ ଭାଇର ସ୍ତ୍ରୀ ହବ ଆଉ ମୋ ଆଣ୍ଟିଙ୍କର ବୋହୂ ହବ?
ଏଇ ମୁଁ ଅଛି। ଓ ଭାଇ, ମୁଁ ଅଛି। ମମି କୁହନ୍ତି, ବାପା କିନ୍ତୁ କୁହନ୍ତି।
ନାଇଁ, ମସ୍ତ। ଏତିକି ମାନେ ହସିବାର ଯଦି ଥିବ ତା ଭିଡିଓ ପଳେଇବ।
ହେ ଗର୍ଲସ, କେହି ଅଛ କି? ଅଛ କି? ହେ, କଣ କହିଲା? ମୋ ମମି କହୁଥିଲା ନୂଆ ବର୍ଷରେ ପୁରୀ ଯିବା ପାଇଁ, ହେଲେ ଏକା ଯିବା ପାଇଁ ଜମା ଇଚ୍ଛା ନାହିଁ। ହେ ଗର୍ଲସ, କେହି ଅଛ କି? ମୋ ବାଇକ୍ ପଛରେ ଯିବ।
ମୋ ମମି କହୁଥିଲା ଗୁରୁବାର ଆସିଲାଣି ମାଣ ବସିବା ପାଇଁ, କିଏ ଅଛ କି ମୋ ଘରେ ଆସିକି ମାଣ ବସେଇ ପାରିବ? ଗୋଟେ ଟୋକା ଲାଗିଛି, ଗୋଟେ ଟୋକା ଲାଗିଛି, ବାଡି ଖିଆ ଯୋଉଠି ଦେଖିବି ଟ୍ରକ୍ ଚଢେଇଦେବି।
ଭାଇ, ସେ ଗୋଟେ ତାର କଣ୍ଟେଣ୍ଟ ବନଉଛି, ତାର ଗୋଟେ ଖୁସିରେ, ଆଉ କ'ଣ?
ମୋ ପୁଣି କାମ ଦାମ ଅଛି।
କାମ ଦାମ ଅଛି ନା।
ବରା ପିଆଜି ବ୍ରେଡ୍ ଚପ୍ ମିଶେଇକି ଦେଇଦିଅନ୍ତୁ।
ତ ଏଇଠୁ ଘର ପାଖରୁ ନିଆଯାଉଛି ବରା ପିଆଜି ଏକା ନବ, ସେ ତାର ଘରକୁ ନବ ତାର। ତାକୁ ଘରେ ଛାଡ଼ି ଦେଇକିନା ମୋରି ଘର ପାଖରେ ବହୁତ ଭଲ ସୁନ୍ଦର ବରା ଏଇଠି ମିଳେ। ତ ଏଇଠୁ ନେଇକି ତାକୁ ଘରେ ଛାଡ଼ି ଦେଇକିନା ମୁଁ ଯିବି। ଆଉ ତ ଆମର ବରା ଆସିଗଲା। ତ ଫ୍ୟାମିଲି, ଘରେ ଆସିକିନା ପହଞ୍ଚିଗଲି ସବୁ କାମଧନ୍ଦା ସାରିକିନା। ବର୍ତ୍ତମାନ ଯାଉଛି ଡ୍ରେସ୍ ପତ୍ର ସବୁ ଚେଞ୍ଜ ଚାଞ୍ଜ କରିକିନା ଫ୍ରେଶ୍ ହେଇକିନା ଖାଇବା। ଆଉ ଖାଇବା ଅଲରେଡ଼ି ଆଜି ହେଉଛି ସାଧା, ସୋମବାର ଆଜି। ତ ରୁଟି, କ୍ଷୀର ଆଉ ଭଜା ଆଣିକିନା ମ୍ୟାଡ଼ାମ୍ ଆଣିକିନା ଏଇଠି ଥୋଇ ଦେଇଛନ୍ତି। ହାଇ, ପେପର ଆଣେ। ନହେଲେ ଡାଇନିଂ ଟେବୁଲଟା, ଡାଇନିଂ ଟେବୁଲରେ ଖାଇବା। ତୁ ଖାଇସାରିଲୁଣି? କ'ଣ ଖାଇଲୁ? ଭାତ କ'ଣ ଆଜି କହିଲୁ? ସ୍ୱାସ୍ଥ୍ୟ ଷଷ୍ଠ ନା କ'ଣ? ଏ ଟାଇଟ୍ ଟାଇଟ୍ କାହିଁ ଲାଗୁଛି? ଟାଇଟ୍ ଟାଇଟ୍ କାହିଁ ଲାଗୁଛି?
ମନଟା ଟିକେ ଭଲ ନାହିଁ।
କାହିଁ ଲୋ?
ମିଛଟା।
ମନ ଭଲ ନାହିଁ କାଇଁ? କ'ଣ ହେଇଛି? କ'ଣ ହେଇଛି? ଆରେ କ'ଣ? ଆରେ ଏଇଠି, ଏଇଠିକା, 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 ଏଇଠିକା। କ'ଣ ହେଇଛି? ପୁଣି ପିଲା କହିବେ କି ଭାଉଜର କାହିଁ ମନ ଦୁଃଖ ଅଛି। କ'ଣ ହେଇଛି?
କିଛି ହେଇନି ଯୋଉ
ନା, କିଛି ଗୋଟେ ମନରେ ଗୋଟେ ଉଙ୍କି ମାରୁଛି, କ'ଣ ଗୋଟେ ହେଇଛି ଗୋଟେ।
ଖାଅ ଯାଅ।
ଆରେ କ'ଣ ହେଇଛି? ନା, ଗୋଟେ କ'ଣ ହେଇଛି? କ'ଣ ହେଇଛି? ମୁଁ ତ ଆଜି ଝଗଡ଼ା କିଛି କରିନି ଆଜି, ମୁଁ କିଛି ଜାଣିବାରେ ନା। ମୋ ଉପରେ ରାଗଟା ନୁହଁ, ଛାଡ଼, ପରେ ପଚାରିଲେ କହିବ, ମୁଁ ଠିକ୍ ହେଲେ କହିବ। ଆଉ କ'ଣଟା ତ ହେଇଛି। ବହୁତ ଟାୟାର୍ଡ଼। ତ ଗୋଟେ ଗୋଟେ ଦିନ ଫ୍ୟାମିଲି ବ୍ଲଗ୍ ଆମର ସ୍କିପ୍ ହେଇଯାଉଛି। I am so sorry. ଟିକେ କାମରେ ବ୍ୟସ୍ତ ଅଛି, ସେଇଥିପାଇଁ ବ୍ଲଗ୍ ଗୋଟେ ଗୋଟେ ଦିନ ସ୍କିପ୍ ହେଇଯାଉଛି। ରେଗୁଲାର ଆଣିବି, ବ୍ଲଗ୍ ଆଣିବି। ମାନେ ଜାନୁଆରୀ 25 ପରଠାରୁ ଯେଉଁ ବ୍ଲଗ୍ ଗୁଡ଼ାକ ତୁମେ ଦେଖିବ ନାହିଁ, ଯେଉଁ 25 ପରଠୁ ଯେଉଁ ବ୍ଲଗ୍ ଗୁଡ଼ାକ ଦେଖିବ, ସେଗୁଡ଼ା ସବୁ ଅଲଗା ଲେବୁଲ୍ର ବ୍ଲଗ୍ ଗୁଡ଼ାକ ଆସିବ ସବୁ, ତମର ପୁରା ଖୁସି ହେଇଯିବ।
ମତେ ଦେଖ।
ଭୟଙ୍କର ଲେବୁଲ୍ର ବ୍ଲଗ୍ ଆସିବ। ଆଉ ତୋର କେତେ କ'ଣ ସବସ୍କ୍ରାଇବର ହେଲାଣି?
40,000 ହବ।
ପିଲାଙ୍କୁ 40ଟା ସବସ୍କ୍ରାଇବର ନସିବ ହଉନି, ଆଉ ମ୍ୟାଡ଼ାମଙ୍କର 40,000।
ନା ନା, ସବୁ ମୋ ଭାଇ ପାଇଁ ହେଇଛି, ମୋ ନନା ପାଇଁ, ମୋ ଗେଲୁଟା।
ଏଇ ଶଳା, ଏଇଟା କ'ଣ ମାନେ ଭିଡ଼ିଓରେ ଥିଲା ନା ଏଇଟା କ'ଣ ମାନେ କ୍ୟାମେରା ଅନ୍ ହେଇଛି ବୋଲିକି?
ମୁଁ ତତେ ନା ନା, ମୁଁ କଣ ତତେ ଜମା ଭଲ ପାଏ?
ନା ନାଇଁ, ସବସ୍କ୍ରାଇବର କଥାଟା ଏଇ ଯୋଉ ଏଇଟା ଭିଡ଼ିଓ ଅନ୍ ଅଛି ବୋଲି ସେଇଥିପାଇଁ ନା?
ନା ନା ସାର୍, ସେମିତି କିଛି ନୁହଁ।
ସମସ୍ତେ କଷ୍ଟ କରୁଛନ୍ତି, ସମସ୍ତଙ୍କ କଷ୍ଟର ଫଳ ମିଳୁଛି। ଦିନ ରାତି ଲାଗି ପଡ଼ିକି ବ୍ଲଗ୍ କରୁଛି।
ତୁ ମତେ ଗୋଟେ ସୁନା ମୁଦି କୋଉଦିନ ଦବୁ କଣ?
କଣ ଦିଟା ମୁଦି ପିନ୍ଧୁଛୁ, ଆଉ କମି ହେଇଗଲା ଯେ ଆଉ ଗୋଟେ ମୁଦି ଦରକାର?
ନା ନା, ସତରେ ମତେ ଏଇ ହାତ ଦେଖୁନ, ମୋ ହାତ ଖାଲି। ସେ ବଡ ମୁଦି ମୁଁ ତ ପିନ୍ଧି ପାରିବିନି ନା ଏଇ ହାତରେ।
ଆଚ୍ଛା।
ତ ମତେ ଆଉ ଗୋଟେ ମୁଦି ଦରକାର। ମତେ ଦବୁ କୋଉଦିନ କହ? ମୋ ବାର୍ଥଡେକୁ ଦବୁ ତ?
ତୋ ବାର୍ଥଡେ କେବେ?
ବାର୍ଥଡେକୁ ବାପା ଏଇଟା ଦେଇଥିଲେ, ମାମା ସୁନା ଚୁଡ଼ି ଦେଇଥିଲେ।
ଆଚ୍ଛା।
ତୁ ଦବୁ ଏଥର ମତେ ମୁଦି ଜୁଲାଇ। କଣ ମୋ ବାର୍ଥଡେ ବି ତୁ ମନେ ରଖିନୁ?
ଜୁଲାଇ 1।
ପ୍ଲିଜ ଜଲ୍ଦି ଜଲ୍ଦି ଆପଣମାନେ ତାକୁ କମେଣ୍ଟସ୍ କରନ୍ତୁ, ମତେ ଆଉ ଗୋଟେ ଗୋଲ୍ଡର ରିଙ୍ଗ ଦଉ, କାରଣ ମୁଁ ଗୋଲ୍ଡର ପୁରା ପ୍ୟାରା।
ଆପଣମାନେ ପଇସା ବି ଟିକେ ଦିଅନ୍ତୁ।
ହଁ, ପ୍ଲିଜ। ଆପଣମାନେ ସିନା ଦେଖିଲେ ଭିଡ଼ିଓକୁ କଣ୍ଟିନ୍ୟୁସଲି, ଆପଣମାନେ ସ୍କିପ୍ କାହିଁ କରୁଛନ୍ତି?
ନାଇଁ, ଆମ ପିଲା କେହି ସ୍କିପ୍ କରନ୍ତିନି, ଆମ ପିଲା ସବୁ ଦେଖନ୍ତି।
ଦେଖନ୍ତୁ। ମୋର ଜମା ସ୍କିପ୍ କରିବେନି, ବୁଝିପାରିଲେ କି?
ସେଟା ପ୍ରମୋସନ କରିଦେଲା ଆଉ।
ନା ନା, ତୁ କଣ ମୋ ଭିଡ଼ିଓକୁ ପିଲା କାଟିକି ନେଇକି ପକେଇ ଦଉଛନ୍ତି।
ଆରେ ସେଇଟା ପିଲାମାନଙ୍କର ଭଲ ପାଇବା କି ପିଲା କାଟିକି ନେଇକି ପକଉଛନ୍ତି।
ମୋ ଭିଡ଼ିଓଟା ପକେଇ ଦଉଛନ୍ତି ନା, ମତେ ଟେନସନ ଲାଗୁଛି।
ହଁ, ଆଉ ତୋ ଭିଡ଼ିଓ ପକେଇଛୁ, ତୁ ଗୋଟେ ବର୍ତ୍ତମାନ ହାଇଲାଇଟ୍ର ଅଛୁ ନା, ତୁ ହାଇଲାଇଟ୍ ୟୁଟ୍ୟୁବରଟା ନା ତୁ।
ଆଗେ ଧନ୍ୟବାଦ, ଧନ୍ୟବାଦ ମତେ ଏତେ ସାରା ହଁ।
ହାଇଲାଇଟ୍ ୟୁଟ୍ୟୁବରଟା ନା ତୁ, ସେଇପାଇଁ ପିଲା ସବୁ କାଟି କୁଟାକି ପକଉଛନ୍ତି।
ମୁଣ୍ଡ ଗରମ।
ଆମ ଟିକେ କାଟି କୁଟାକି ପକାନ୍ତିନି।
ତୁ କଣ ନୂଆ ବ୍ଲେଜର ପୁଣି କିଣି ଆଣିଛୁ? ତୋର ପଇସା ବହୁତ ନା।
ପଇସା ନାହିଁ ବେ, ଶୀତ ଲାଗୁଥିଲା, ଗୋଟେ କିଣି ଆଣି, ଭଲ ଲାଗିଲା ତ।
ଗାଇସ୍, ଆମେ ଆଗକୁ ବହୁତ ବଢିଆ ଜାଗାକୁ ସବୁ ଯାଉଛୁ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ।
କି ଜାଣେ, ମୁଁ କୋଉ ଜାଗାକୁ ଯାଉନି, ଏମାନେ ସବୁ ଯାଉଛନ୍ତି। ମୁଁ କୋଉ ଜାଗାକୁ ଯାଉନି, ଏମାନେ ସବୁ ଯାଉଛନ୍ତି। ଆରେ ତୋର ଆଜି କ'ଣ ମୁଡ୍ ଅଫ୍ ହେଇଛି, ଟିକେ କହୁନୁ, କାହିଁ ଆଜି ମୁହଁ ଶୁଖି ହେଇଛି ଆଜି ତୋର?
ନା, ସେ ମୋ ପାଇଁ ବହୁତ ଖୁସି ଅଛି, ତାଙ୍କର ମୁଡ୍ ଅଫ୍ ନାହିଁ।
ନା ନା, ତାର ଗୋଟେ ମନ ଭିତରେ କିଛି ଗୋଟେ କଷ୍ଟ ଅଛି ତାର।
କୋଉ କଷ୍ଟ ଯନ୍ତ୍ରଣା?
କିଛି ଗୋଟେ ଯନ୍ତ୍ରଣାରେ ଅଛି ସେ। ଆଲୋ, କ'ଣ ହେଇଛି କିଲୋ? କିଏ ବୋଉ? ବୋଉ, ଇଏ ଗୋଟେ ପିଲା କ'ଣ କରୁଛି ନା, ଠିକ୍ ରାତି 10ଟା 11ଟା ହେଉଛି ଯେତେବେଳେ, ତା ଦିଦିଙ୍କୁ ଫୋନ୍ ଲଗାଉଛି। କ'ଣ ପାଇଁ ଲଗାଉଛି ଜାଣିଛନ୍ତି? ଦିଦିଙ୍କୁ ଫୋନ୍ ଲଗାଉଛି କି ମୋତେ 5ଟା ରାତିରେ ଉଠେଇଦେବ। ସେ କ'ଣ ଦିଦି କ'ଣ ଆଲାରାମ ଆ? ହେଇ ଆମ କ'ଣ ଏଇ, ମୋତେ ଟିକେ କାଲି ସକାଳେ ଟିକେ ଉଠେଇଦେବୁ ତ। ଏଇ ଏଇ, ମୋତେ ଟିକେ ସକାଳୁ ଉଠେଇଦେବୁ ନା, କାଲି କାମ ଅଛି। ହଉ ଫ୍ୟାମିଲି, ମୁଁ ଯାଉଛି ଫ୍ରେଶ୍ ଫ୍ରେଶ୍ ହେଇକି ଆସେ, ଖାଇଦିଏ ଟିକେ।